ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜାର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଉତ୍କଳୀୟ ପରମ୍ପରାରେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ମଧ୍ୟ ଅନ୍ୟତମ। କୁମାରୀଙ୍କ ପର୍ବ ଭାବରେ ବେଶ ପରିଚିତ ଥିବାରୁ ୟାକୁ କୁମାରୋତ୍ସବ ବୋଲି ମଧ୍ୟ କୁହାଯାଏ। ଯେହେତୁ ଏଇଟା ଶରତ ଋତୁରେ ପଡ଼େ, ତେଣୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। କେହି କେହି ୟାକୁ କୁମୁଦ ପୂର୍ଣ୍ଣିମା ମଧ୍ୟ କହନ୍ତି। ତ ଆଶ୍ୱିନର କାକର ଭିଜାର ଶେଷ ସକାଳ ଓ କାର୍ତ୍ତିକ ମାସର ଆରମ୍ଭ ଏଇ ଦିନଠାରୁ ହୋଇଥାଏ। କୁମାରୀମାନଙ୍କର ମନରେ ଏଇ ପର୍ବ ଭରିଦିଏ ଅପୂର୍ବ ଶିହରଣ, କାରଣ କୁମାରୀମାନେ ଏଇ ପର୍ବରେ, ମାନେ ଏଇ ଦିନ ସୁନ୍ଦର ବର ପାଇବା ପାଇଁ ଚନ୍ଦ୍ରଦେବକୁ ବା ଜହ୍ନକୁ ପୂଜା କରିଥାନ୍ତି। କେବଳ କୁମାରୀମାନେ ନୁହନ୍ତି, ନୂଆ ବିବାହିତା ଝିଅମାନେ ମଧ୍ୟ ଏଇ ଦିନ ତାଙ୍କର ଶେଷ କୁମାରୀ ବ୍ରତ କରିଥାନ୍ତି। ଏହି ଦିନ ନାରୀମାନେ ମଧ୍ୟ ନିଜ ସ୍ୱାମୀଙ୍କର ସୁଖ ଆଉ ସମୃଦ୍ଧି ପାଇଁ ଏହି ବ୍ରତ କରିଥାନ୍ତି। ଏଇ ଦିନଟି ବହୁତ ପବିତ୍ର ଦିନ ଅଟେ, କାରଣ ଏଇ ଦିନ ସୂର୍ଯ୍ୟ, ଚନ୍ଦ୍ର, ମା ବୃନ୍ଦାବତୀ, କାର୍ତ୍ତିକଙ୍କୁ ପୂଜା କରାଯାଏ। ତା ସହିତ ଏଇ ଦିନରେ ମଧ୍ୟ ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଓଡ଼ିଶାରେ ଏହି ଦିନ ଘରେ ଘରେ ପିଠାପଣାରେ ପୁରା ଭାସୁଥାଏ। ଏହି ଦିନ କୁଆଁରୀ ଝିଅମାନେ ନୂଆ ନୂଆ ଡ୍ରେସ୍ ପିନ୍ଧି ଚଉଁରା ମୂଳରେ ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ପୁରାଣ ବର୍ଣ୍ଣିତ ଅନୁସାରେ ମା ବୃନ୍ଦାବତୀ ହେଉଛନ୍ତି ଜଣେ ସତୀ ନାରୀ। ତାଙ୍କରି କରୁଣା ପାଇବା ପାଇଁ, ତାଙ୍କରି ପରି ହେବା ପାଇଁ ସବୁ ନାରୀମାନେ ଆଉ ସବୁ କୁମାରୀ ଝିଅମାନେ ଏହି ବ୍ରତ କରିଥାନ୍ତି। ଏଇ ଦିନ ମା ବୃନ୍ଦାବତୀକୁ ଭଲ ଭାବରେ ସଜେଇ, ମାନେ ନୂଆ ଶାଢ଼ୀ, ନୂଆ ଶଙ୍ଖା ସିନ୍ଦୁରରେ ଭଲ ଭାବରେ ସଜେଇ ଆଉ ଚଉଁରାର ଚାରିପଟେ ଭଲ ଭାବରେ ଲିପାପୋଛା କରି ସୁନ୍ଦର ସୁନ୍ଦର ଝୋଟି ଆଉ ଚିତାମାନ ତିଆରି କରି ଏହି ଦିନ ମା ବୃନ୍ଦାବତୀକୁ ସେମାନେ ପୂଜା କରିଥାନ୍ତି। ଆଉ ଏଇ ଚଉଁରା ମୂଳେ ମଧ୍ୟ ଚନ୍ଦ୍ର ପୂଜା କରାଯାଏ। ଯଦି ଚଉଁରା ମୂଳେ ପୂଜା କରି ହେଇପାରୁନି, କେହି କେହି ଛାତ ଉପରେ ମଧ୍ୟ କରନ୍ତି କି ଅଲଗା ଗୋଟେ ସ୍ଥାନରେ ଯେଉଁଠିକି ଖୋଲା ଜାଗାରେ ମଧ୍ୟ କରିଥାନ୍ତି। ଏହି ଦିନ କୁମାରୀ ଝିଅମାନେ ବଡ଼ି ଭୋରରୁ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଆଦି ଶୌଚ କରି ଶୁଦ୍ଧପୂତ, ମାନେ ସ୍ନାନ ଆଦି ଶୌଚ ସାରି ଶୁଦ୍ଧପୂତ ଭାବରେ ନୂଆ ନୂଆ ଡ୍ରେସ୍ ପିନ୍ଧି ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଥାନ୍ତି। ସେଇ ଆଞ୍ଜୁଳିରେ ଧାନ ଲଗା ଖଇ, ନଡ଼ିଆ, ଜହ୍ନି, ଗୁଆ, କଦଳୀ, ଆଖୁ, ଅଦା ଆଦି ମଧ୍ୟ ଥାଏ, ଯେଉଁଟାକି 7 ଆଞ୍ଜୁଳି କରିକି ସେମାନେ ଟେକିଥାନ୍ତି। ପୁଣି ଥରେ ସନ୍ଧ୍ୟାବେଳେ ମଧ୍ୟ ଜହ୍ନଙ୍କୁ ମଧ୍ୟ ସେଇ ଆଞ୍ଜୁଳିକୁ ପୁଣି ଥରେ 7 ଥର କରିକି ଟେକିଥାନ୍ତି। ଚଉଁରା ମୂଳେ ସନ୍ଧ୍ୟାରେ ଆଞ୍ଜୁଳି ଟେକି ସାରିଲା ପରେ ଏଇ ଖଇକୁ ଛେନା, ଦହି, କଦଳୀ, ନଡ଼ିଆ ୟାକୁ ମିଶେଇକି, ମାନେ ଭଲ ଭାବରେ ପୁରା ଗୋଳେଇକି ଚକଟିକି ଜହ୍ନର ଆକୃତି ଦେଇକି ଜହ୍ନକୁ ପୂଜା କରିଥାନ୍ତି ଆଉ ବୃନ୍ଦାବତୀକୁ ମଧ୍ୟ ପୂଜା କରିଥାନ୍ତି। ଚନ୍ଦ୍ରକୁ ପୂଜା କରିଥାନ୍ତି ଚନ୍ଦ୍ରଙ୍କ ଭଳି ସୁନ୍ଦର ବର ପାଇବା ପାଇଁ। ଏଇଦିନ କୁମାର କାର୍ତ୍ତିକଙ୍କର ମଧ୍ୟ ଜନ୍ମଦିନ। ଏହି ଦିନ କୁମାର କାର୍ତ୍ତିକ ତାଡ଼କାସୁରକୁ ମଧ୍ୟ ବଧ କରିଥିଲେ। ତେଣୁ କୁମାର କାର୍ତ୍ତିକ ଆଉ ପୁରାଣ ବର୍ଣ୍ଣିତ ଅନୁସାରେ କୁମାର କାର୍ତ୍ତିକ ମଧ୍ୟ ସବୁ ଦେବତାମାନଙ୍କ ମଧ୍ୟରେ ସୁନ୍ଦର ଅଟନ୍ତି। ତେଣୁ କୁମାର କାର୍ତ୍ତିକଙ୍କ ପରି ସୁନ୍ଦର ଓ ସାହସୀ ବର ପାଇବା ପାଇଁ କୁମାର କାର୍ତ୍ତିକଙ୍କୁ ମଧ୍ୟ ପୂଜା କରିଥାନ୍ତି। ଆଉ ଚନ୍ଦ୍ରଦେବଙ୍କ ପରି ସୁନ୍ଦର ବର ପାଇବା ପାଇଁ ମଧ୍ୟ ଚନ୍ଦ୍ରଦେବଙ୍କୁ ପୂଜା କରିଥାନ୍ତି। ଏଇ ଦିନ ମା ଗଜଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। ମା ଗଜଲକ୍ଷ୍ମୀଙ୍କର ମଧ୍ୟ ଏଇ ଦିନ ଜନ୍ମଦିନ ଅଟେ। ତେଣୁ ମା ଗଜଲକ୍ଷ୍ମୀଙ୍କୁ ମଧ୍ୟ ବହୁତ ଭଲ ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା କରାଯାଏ। ଏହି ଦିନ କୁମାରୀମାନେ ପୂଜା କରିସାରିଲା ପରେ ବିଭିନ୍ନ ପ୍ରକାରର ଖେଳ ମଧ୍ୟ ଖେଳିଥାନ୍ତି। ସମସ୍ତେ ଏକାଠି ହୋଇ ଗୋଟେ ଜାଗାରେ ଲୋକଗୀତ ଗାଇ ଖୁବ୍ ମଜା ମଧ୍ୟ କରିଥାନ୍ତି। ପାଳଭୂତ ଓ ଡାଳଭୂତ ହୋଇ ମଧ୍ୟ ଖେଳ ଖେଳିଥାନ୍ତି। କିନ୍ତୁ ବହୁତ ଦୁଃଖର କଥା, ଏଇ ବର୍ଷ, ମାନେ ଚଳିତ ବର୍ଷ 28 ତାରିଖ, ଅକ୍ଟୋବର 28 ତାରିଖ ଶନିବାର ଦିନ ତ ଏଇ କୁମାରୋତ୍ସବ ପଡ଼ୁଛି, ଯେଉଁଦିନ କି ଆମର ଚନ୍ଦ୍ରଗ୍ରହଣ ଅଛି। ଆଉ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା ବାଜି 4 ମିନିଟ୍ରେ ହେଉଛି ଆମର ହାଣ୍ଡି ଛାଡ଼ର ସମୟ। 4ଟା ବାଜି 4 ମିନିଟ୍ ପୂର୍ବରୁ ସବୁଯାକ ଦେବ କାର୍ଯ୍ୟ କରାଯିବ। ତେଣୁ ଆମର ଯେଉଁ ଚନ୍ଦ୍ର ପୂଜା ରହୁଛି ଆଉ ଆମର ମା ବୃନ୍ଦାବତୀଙ୍କ ପୂଜା ଯେଉଁ ରହୁଛି, ତାହା ଆମର 4ଟା ବାଜି 4 ମିନିଟ୍ ପୂର୍ବରୁ ହିଁ କରାଯିବ। ଆଉ ସୂର୍ଯ୍ୟଙ୍କ ପୂଜାରେ ମଧ୍ୟ କୌଣସି ବ୍ୟାଘାତ ନାହିଁ। ସୂର୍ଯ୍ୟ ପୂଜା ଯେମିତି ସକାଳୁ ବଡ଼ି ଭୋରରୁ କରାଯିବା କଥା, ସେମିତି ହିଁ କରାଯିବ। ତ ଏଇଟା ଗଲା ଆମର କୁମାର ଉତ୍ସବ ବିଷୟରେ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।